ପାଣି ପାଇଁ ବସ୍ତି ବାସିନ୍ଦା ହନ୍ତସନ୍ତ। ଗରା,ମାଠିଆ ଧରି ରାସ୍ତାକୁ ଓଲ୍ହାଇଲେ ମହିଳା। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଭିନ୍ନକ୍ଷମ ମହିଳା ମଧ୍ୟ ପାଣି ପାଇଁ ସଂଘର୍ଷ କରୁଛନ୍ତି।
ଆନ୍ଧ୍ର ଓଡିଶା ସୀମାନ୍ତ ନକ୍ସଲ ଉପଦ୍ରୁତ ମାଓ ପ୍ରବଣ ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ଖୋଦ ଚିତ୍ରକୋଣ୍ଡା ସହର ପଂଜାବୀ ଛକ ନିକଟସ୍ଥ ମାଝୀ ଗୁଡ଼ିଆ ସାହି, ପଣସ ଗଛ ସାହି ଓ ମାର୍କେଟ ଲାଇନ ମଧ୍ୟରେ 70 ପରିବାରରୁ ଅଧିକ ପରିବାର 50 ବର୍ଷରୁ ଉର୍ଦ୍ଧ୍ବ ହେଲା ବସବାସ କରିଆସୁଛନ୍ତି। ଏହି ସାହିର ସମସ୍ତ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ଓ ବିପିଏଲ୍ ଶ୍ରେଣୀଭୁକ୍ତ। 70 ପରିବାରର ପ୍ରାୟ 200ରୁ ଉର୍ଦ୍ଧ୍ବ ଲୋକ ଗୋଟିଏ ମାତ୍ର କୂପ ଉପରେ ନିର୍ଭରଶୀଳ। ଆଉ ଅନ୍ୟ କିଛି ପାଣି ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ। ସେଇ କୂଅଟି ମଧ୍ୟ ଆବର୍ଜନା ମୟ। ସେଇ ଗୋଟିଏ କୂଅର ପାଣିକୁ ଗାଧୁଆ, ଶୌଚ, ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ଖରାଦିନ ଆସିଗଲେ ଏହି ବସ୍ତି ବାସିନ୍ଦାଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ଚିତ୍ରକୋଣ୍ଡା ବାଲିମେଳା ଜଳ ଭଣ୍ଡାର ସିଲେରୁ ନଦୀରୁ ପ୍ରାୟ ବସ୍ତିଠାରୁ 2 କିଲୋ ମିଟର ଦୂରରେ ପାଣି ଆଣିଥାନ୍ତି ସେମାନେ। ବହୁବାର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଅଧିକାରୀମାନଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ ସୁଧୁରୁନି ପାନୀୟ ଜଳ ସମସ୍ୟା। ଫଳରେ ଆଜି ବସ୍ତି ବାସିନ୍ଦା ପାଣି ସମସ୍ୟା ପାଇଁ ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନ ଏହି ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଅନ୍ତତଃ ପକ୍ଷେ ଚିତ୍ରକୋଣ୍ଡାର ସମସ୍ତ ବସ୍ତିମାନଙ୍କର ଯଥା ପଣସଗଛ ସାହି, ମାଝୀଗୁଡ଼ିଆ ସାହି, କଳାହାଣ୍ଡି ସାହି, ଢେପ ସାହି, ଗୌଡ଼ ସାହି, ଇଟାଭାଟି ସାହି ମାନଙ୍କରେ ସୋଲାର ପାଣି ବ୍ୟବସ୍ଥା କରିବାକୁ ଚିତ୍ରକୋଣ୍ଡା ବସ୍ତି ବାସିନ୍ଦା ଦାବି କରିଛନ୍ତି। ଏହିସବୁ ସମସ୍ୟା ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।